ପଞ୍ଚାୟତରେ ଆମେ ତାକୁ ସ୍ୱାଗତ କରିବା ସହିତ ଆମେ ଦାବି କରୁଛୁ ଏଇ ବ୍ୟାଙ୍କ ସଖୀମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ।
କେତେ ମେମ୍ବର ଟୋଟାଲ ଅଛନ୍ତି ଓଡ଼ିଶାରେ?
6700 ଯେତିକି ପଞ୍ଚାୟତ ସେତିକି ସମସ୍ତେ ସେ ମେମ୍ବର୍ସ ମାନେ ଅଛନ୍ତି ଏବଂ ସବୁ ପଞ୍ଚାୟତରେ ଖୋଲିଦେଲେ ଏବଂ ଆମ ବ୍ୟାଙ୍କରେ 2 ଜଣ ଲେଖା ନିଯୁକ୍ତି ଦେବା କଥା ସରକାର ଘୋଷଣା କରିଛନ୍ତି। ଆଟଲିଷ୍ଟ ସେଥିରୁ ଯେତିକି ବ୍ୟାଙ୍କ ସଖୀ ଅଛନ୍ତି ସମସ୍ତେ ଏଥିରେ ନିଯୁକ୍ତି ପାଇପାରିବେ। ଏମାନଙ୍କ ପାଇଁ ସରକାର ଚାରିଥର ଏମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଏମାନେ ଲକ୍ଷ ଲକ୍ଷ ଟଙ୍କା ନିଜ ପକେଟରୁ ଇନଭେଷ୍ଟ କରିକି ଏମାନେ କୋଭିଡ ସମୟରେ କାମ କରିଛନ୍ତି। ଏମାନଙ୍କର ସବୁ ଯୋଗ୍ୟତା ଅଛି ବ୍ୟାଙ୍କରୁ ଜଣେ କର୍ମଚାରୀ ହିସାବରେ କାମ କରିବା ପାଇଁ। ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଦାବି ଜଣାଉଛୁ ଯେ ଏଇ ଯୋଉ ସରକାର ବ୍ୟାଙ୍କ ସଖୀମାନଙ୍କୁ ଯୋଗ୍ୟ କରିଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛନ୍ତି, ଏମାନଙ୍କୁ ଆମ ବ୍ୟାଙ୍କ ଯୋଜନାରେ ତାଙ୍କୁ ସାମିଲ କରାଯାଉ, ତାଙ୍କୁ ନିଯୁକ୍ତି ଦିଆଯାଉ।
ଦାବି ପତ୍ର କାହାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ ନା ସେକ୍ରେଟାରୀଙ୍କୁ ଦେବେ?
ନାଇଁ, ସେକ୍ରେଟାରୀକୁ, ଆମର ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ।
ତ ମନ୍ତ୍ରୀଙ୍କୁ ଦେବେ କି ଦାବିକି ନେଇକି?
ହଁ, ମନ୍ତ୍ରୀକୁ ଭେଟିବା।
ତେବେ ଆମର ଆଜି ରାଜରାସ୍ତାକୁ ଆସିବାର କାରଣ ଆମେ କୌଣସି କିଛି ଆମର କେବଳ ମନର କଥା ଯୋଉଟା ଆମେ ସରକାର ପାଖରେ ରଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଫର୍ମ ଯେବେ ବାହାରିଥିଲା ଆମେ ବହୁତ ଖୁସି ହେଇଥିଲୁ। ଆମେ ଆମର ଫର୍ମ ଯେବେ ବାହାରିଥିଲା ସେଥିରେ ଲେଖା ହେଇଥିଲା କମ୍ପ୍ଲିଟଲି ଭାବରେ ଯେ ଆମର ଅନବ୍ୟାଙ୍କଡ ଏରିଆରେ, ମାନେ ରୁରାଲ ଏରିଆରେ କ'ଣ ହବ, ଆମକୁ ବ୍ୟାଙ୍କ ଖୋଲାଯିବ ଏବଂ ସେଇଥିରେ ଆମେ କ'ଣ ପାଇବୁ, ପୋଷ୍ଟିଂ ପାଇବୁ। ପୋଷ୍ଟିଂ ପାଇଲା ପରେ ଆମେ କ'ଣ କରିବୁ, ମହିଳାମାନଙ୍କୁ ମାନେ ଗାଁର ଲୋକମାନଙ୍କୁ ଆମେ ସହଜରେ କ'ଣ କରିପାରିବୁ, ସେବା ଯୋଗାଇ ଦେଇପାରିବୁ। ଠିକ ଅଛି ନା? ତେବେ ଆମମାନେ ଯୋଉଟା ସ୍ୱପ୍ନ ଦେଖିଥିଲୁ, ଟ୍ରେନିଂ ନେଇଥିଲୁ ଏବଂ ଆମେ କ୍ୱାଲିଫାଇ ବି କଲୁ, ଆଇଆଇବିଏଫ୍ ସାର୍ଟିଫିକେଟ୍ ଆମେ ନେଲୁ। ଆଇଆଇବିଏଫ୍ ଯେତେବେଳେ ଆମେ କ୍ୱାଲିଫାଇ କଲୁ, ଆମେ ବ୍ୟାଙ୍କରେ କାମ କରିବା ଲାଗି ଇଲିଜିବଲ୍। ତ ସେତେବେଳେ ଆମେ ଭାବିଥିଲୁ ଯେ ଆମକୁ କ'ଣ ମାନେ ବ୍ୟାଙ୍କରେ ଆମକୁ ପୋଷ୍ଟିଂ ଦେଇ ଦିଆଯିବ, ଆମ ବ୍ୟାଙ୍କ ଖୋଲିବ। କିନ୍ତୁ ଗତ 3 ବର୍ଷ ହେଲା, 2.5-3 ବର୍ଷ ହେଲା ଆମ ବ୍ୟାଙ୍କ ଖୋଲୁ ନଥିଲା। ଏବେ ବ୍ୟାଙ୍କ ଖୋଲି ଯାଇଛି। ତେବେ ଆମେ ହଉଛୁ ଇଲିଜିବଲ୍, ସରକାରଙ୍କ ପ୍ରତିଶ୍ରୁତି ହିସାବରେ ଆମେ ପାଇବାର ଯୋଗ୍ୟ। ତେଣୁକରି ଆମର କେବଳ ଦାବି ଏଇଟା କି ଆମମାନଙ୍କୁ ଆମ ବ୍ୟାଙ୍କରେ ନିଯୁକ୍ତି ଦିଆଯାଉ। କୋଉମାନଙ୍କୁ? ଆମ ମିଶନ ଶକ୍ତି ବିସି ସଖୀମାନଙ୍କୁ। ତେବେ ଦୁଃଖର ବିଷୟ, ଆମ ପିଲାମାନେ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟ ବେସିରେ କ'ଣ ହଉଛି ଆମେ ଜାଣିନୁ। ଆମେ ଉପର ମହଲ ପର୍ଯ୍ୟନ୍ତ ଖବର ନେବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମେ ପାଇପାରୁନୁ। ଦେଖନ୍ତୁ, କହିବା ପାଇଁ ଚାହିଁବି ଗୋଟେ ଦୁଃଖର କଥା, ଯେ ସମୟରେ କରୋନା ପିରିୟଡରେ ଲୋକ ଲୋକଙ୍କୁ ଚାହୁଁନଥିଲେ, ଆମର ସଖୀମାନେ ଘର ଘର ବୁଲି ସେତେବେଳେ ସେବା ପ୍ରଦାନ କରିଥିଲେ, ଠିକ ଅଛି ନା? କିନ୍ତୁ ସେଇ ସଖୀମାନଙ୍କୁ ଏବେ ଅନଇଲିଜିବଲ କୁହାଯାଉଛି। ଆମେ ପ୍ରୁଭ କରିଦଉଛୁ, ଗୋଟେ ମାସରେ ଆମେ 1 କରୋଡ଼ ପର୍ଯ୍ୟନ୍ତ ଆମେ ଟ୍ରାଞ୍ଜାକ୍ସନ କରି ଦେଖେଇଛୁ, ଠିକ ଅଛି ନା? ଏବଂ ୟା ରିଲେଟେଡ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ ଲେବୁଲରେ ପ୍ରାଇଜ ବି ମିଳୁଛି। ତେଣୁ ଆମେ ହଉଛୁ ଇଲିଜିବଲ, ଆମେ ପାଇବାର ଯୋଗ୍ୟ। ଆଜି ଆମ ରାଜରାସ୍ତାକୁ ଆସିବାର କାରଣ କେବଳ ଗୋଟେ, ଆମକୁ ଆମ ବ୍ୟାଙ୍କରେ, ଆମ ନିୟରେଷ୍ଟ ବ୍ୟାଙ୍କ, ଆମ ବ୍ୟାଙ୍କରେ ଆମକୁ ନିଯୁକ୍ତି ଦିଆଯାଉ।